ବଢ଼ୁ କି ଛିଡ଼ୁ, ଏତିକି ମିଳିଲେ ହେଲେ ମଧ୍ୟ ଗାଁରେ ମିଳିଗଲେ ମୋତେ ଭଲ ଲାଗିବ। ଆଉ ଏଠିକି ଆଇପାରୁନି।
ଓହୋ, ଆସିପାରୁନ ବୋଲି ତମେ ଅଭିଯୋଗ କରିବା ହେଇଛ?
ହଁ।
ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସମସ୍ତ ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି, ଯାହାକି ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ। ପ୍ରତି ବ୍ଲକର ଗୋଟିଏ ଗୋଟିଏ ପଞ୍ଚାୟତକୁ ଜନଶୁଣାଣି କାର୍ଯ୍ୟକ୍ରମ ହିସାବରେ ଆଜି ରଖାଯାଇଛି। ବିଶେଷ କରି ଆମେ ଏଠି ଧରାକୋଟ ବ୍ଲକରେ ଅଛୁ। ଧରାକୋଟ ବ୍ଲକ ତା ସହିତ ଆସ୍କା ବ୍ଲକରେ ମଧ୍ୟ ଚାଲିଛି। ଉଭୟ ବ୍ଲକରେ ଆମେ ସ୍ଥିତି ପରଖୁଛୁ କିଭଳି ରୂପରେ ଚାଲିଛି ଜନଶୁଣାଣି କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରୁ ଲୋକମାନେ ପଞ୍ଚାୟତକୁ ଆସିଛନ୍ତି, ପଞ୍ଚାୟତରେ ନିଜ ନିଜର ଅସୁବିଧା ସୁବିଧାକୁ ଅଫିସରଙ୍କ ମାଧ୍ୟମରେ ଜଣାଉଛନ୍ତି। ଆଜି ଏଠି ତହସିଲଦାର ଠାରୁ ଆରମ୍ଭ କରି ବିଡ଼ିଓ, ତା ସହିତ ବିଭିନ୍ନ ବିଭାଗୀୟ କର୍ମଚାରୀମାନେ ମଧ୍ୟ ଅଛନ୍ତି, ଅଫିସର ମାନେ ଅଛନ୍ତି। ସେମାନେ ଜନସାଧାରଣଙ୍କର ଅଭିଯୋଗ ଶୁଣିବେ, ତା ସହିତ ଲୋକମାନଙ୍କର ସମସ୍ୟାର ସମାଧାନ କରିବେ। ବିଶେଷ କରି ଅନେକ କିଛି ସମସ୍ୟା ରହିଛି, ବ୍ୟକ୍ତିଗତ ସମସ୍ୟା ଠାରୁ ଆରମ୍ଭ କରି ସାମୂହିକ ସମସ୍ୟା, ବ୍ୟକ୍ତିଗତ ସ୍ତରରେ କିଛି ଭତ୍ତା ଏବଂ ତା ସହିତ ସ୍ୱାସ୍ଥ୍ୟ କାର୍ଡ, ଆବାସ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ଲୋକମାନେ କିଭଳି ପାଇବେ ସେଥିପାଇଁ ତତ୍ପରତା ପ୍ରକାଶ କରିବା ସହିତ ଏଠି ନିଜର ଅସୁବିଧାକୁ ଜଣାଇବା ପାଇଁ ଆସିଛନ୍ତି। ସରକାରଙ୍କ ପକ୍ଷରୁ ଟାର୍ଗେଟର ଅଭାବ ରହୁଛି। ଯଦି ଆମେ ଦେଖିବା ଭତ୍ତା କଥାକୁ ଯିବା, ଭତ୍ତା ପ୍ରାୟତଃ ସରକାରଙ୍କର ଟାର୍ଗେଟର ଅଭାବ କାରଣରୁ 60ରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିମାନଙ୍କୁ ମଧ୍ୟ ଭତ୍ତା ମିଳିପାରୁନାହିଁ। 60, 65, 70 ବର୍ଷ ପର୍ଯ୍ୟନ୍ତ ହୋଇଯାଇଥିଲେ ମଧ୍ୟ ସେମାନଙ୍କୁ ଭତ୍ତା ମିଳିପାରୁନାହିଁ। କାରଣ ହେଉଛି, ମୁଖ୍ୟ ସମସ୍ୟା ସାଜିଛି ବ୍ଲକର ଟାର୍ଗେଟର ଅଭାବ। ସେଥିପାଇଁ ଟାର୍ଗେଟ କିଭଳି ସୃଷ୍ଟି ହେବ, ନୂତନ ଟାର୍ଗେଟ କିଭଳି ତିଆରି ହେବ, ସେଥିପ୍ରତି ସରକାର ସଚେତନର ଆବଶ୍ୟକତା ରହିଛି। ତା ସହିତ ଯଦି ଆମେ ଦେଖିବା, ଡେଥ୍ ଭ୍ୟାକେନ୍ସି ଏଗେନଷ୍ଟରେ ଯଦି ଦେଇପାରିବେ, ଯଦି କୌଣସି ବ୍ୟକ୍ତି ବିଶେଷ ପଞ୍ଚାୟତ ସ୍ତରରେ ମୃତ୍ୟୁବରଣ କରୁଛନ୍ତି, ସେ ମୃତ ବ୍ୟକ୍ତିଙ୍କ ବିପକ୍ଷରେ ଯଦି ଦେଇପାରିବେ ତାହେଲେ ଭଲ ହୁଅନ୍ତା। କିନ୍ତୁ ଏଇଭଳି ପ୍ରୋଭିଜନ ଥିଲେ ମଧ୍ୟ ସ୍ୱତନ୍ତ୍ର ଭାବରେ କୌଣସି ଆନ୍ତରିକତାର ଅଭାବ ହେଉ କିମ୍ବା ପ୍ରଶାସନିକ ସ୍ତରରେ ଏହା ପ୍ରତି ଦୃଷ୍ଟି ନ ଦେବା ହେଉ, ଫଳରେ କିଛି ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ପ୍ରକାର ଭତ୍ତାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତା ସହିତ ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ଅଛି, ଗ୍ରାମର ମନ୍ଦିର କଥା ହେଉ ବା ସାମୂହିକ ସମସ୍ୟା ହେଉ, ସାମୂହିକ ସମସ୍ୟା ଗୁଡ଼ିକୁ ମଧ୍ୟ ନେଇ ଆସିଛନ୍ତି। ଆମେ ଦେଖିବା ଧରାକୋଟ ବ୍ଲକ ତା ସହିତ ଆସ୍କା ବ୍ଲକରେ ଥିବା ସମସ୍ୟା ଏବଂ କିଭଳି ରୂପରେ ଏଠି ସମାଧାନର ବାଟ ଖୋଜାଯାଉଛି। ଧରାକୋଟ ବ୍ଲକରେ ଢଉଗାଁ ଗ୍ରାମ ପଞ୍ଚାୟତ ଏବଂ ଆସ୍କା ବ୍ଲକରେ ବରଗାଁ ଗ୍ରାମ ପଞ୍ଚାୟତରେ ଚାଲିଛି ଜନ ଅଭିଯୋଗ, ଯାହାକି ସରକାରଙ୍କ ପାଖରେ ନିଜର ଅଭିଯୋଗ ପହଞ୍ଚାଇବେ ବ୍ୟକ୍ତି ବିଶେଷ ମାନେ।
ସରକାରଙ୍କର ପ୍ରଥମ କରି ଗ୍ରିଭେନ୍ସ ଆରମ୍ଭ କଲେ, ଯେମିତି ଗଞ୍ଜାମ ଜିଲ୍ଲାର ସବୁ ବ୍ଲକରେ, ଧରାକୋଟ ବ୍ଲକରେ ଢଉଗାଁ ପଞ୍ଚାୟତ ରହୁଛି। ବହୁତ ଲୋକ ଆସିଛନ୍ତି, 500 ଖଣ୍ଡେ ଲୋକ ଆସିଛନ୍ତି ଗ୍ରିଭେନ୍ସ। କାହାର ଗୁହାଳ, କାହାର ଭତ୍ତା, କାହାର ରାସନ, ଗୋଟେ ପାଣି, ଗୋଟେ ଇଲେକ୍ଟ୍ରିକ୍, ଗୋଟେ ସାହି ଗାଁ ଗଣ୍ଡଗୋଳ ସବୁ। ସମସ୍ତେ ପୋଲିସ ବାଲା ଆଇଛନ୍ତି, ସବ୍ କଲେକ୍ଟର ଆଇଛନ୍ତି, ବାକି ଆପଣଙ୍କର ଇଏ ADM ଆସିଛନ୍ତି, ତହସିଲଦାର ଆସିଛନ୍ତି, IS ଆସିଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟ, PHD, irrigation ସମସ୍ତେ ଆସିଛନ୍ତି। ଆଉ ସମସ୍ତେ ଯାହାର ତାର ଗ୍ରିଭେନ୍ସ ଜଣାହେଉଛନ୍ତି, କେତେଟା ସର୍ଟ ଆଉଟ୍ ହେଉଛି, କେତେଟା ଆଗକୁ ହେବ ବୋଲି କୁହାହେଉଛି।
ସାର୍, ଗୋଟେ କଥା ହେଉଛି କି ଆମର ଭତ୍ତା ପାଇଁ ଟାର୍ଗେଟ୍ ରହୁନି ପ୍ରାୟ ସମୟରେ, ପାଖାପାଖି ଦେଢ଼ ବର୍ଷ, ବର୍ଷେ ହେଲାଣି,
ଡେଥ୍ ଭ୍ୟାକେନ୍ସି କରିଦେଉଛନ୍ତି, କିନ୍ତୁ ଯେଉଁ ଟାର୍ଗେଟ୍ ଥିଲା ଦେଢ଼ ବର୍ଷ ତଳେ ବେଶୀ ଟାର୍ଗେଟ୍ ଥିଲା, ଟାର୍ଗେଟଟା ଟିକେ କମ୍ ଅଛି। ଏବେ ଲୋକ ହଇରାଣ ହେଉଛନ୍ତି, ମାନେ 70-75 ବର୍ଷ ଲୋକ ହେଲେ ହଇରାଣ ହେଉଛନ୍ତି ଆଉ ଟାର୍ଗେଟ୍ କମ୍ ଥିଲା।
ତା ସହିତ 80 ବର୍ଷ ହେଲା ପରେ ମଧ୍ୟ କିଛି ଲୋକ ଅଛନ୍ତି, ସଠିକ୍ ଭାବେ ପରିଚାଳନା ହେଇପାରୁନି।
ଯେଉଁମାନେ 93 ବର୍ଷ ହେଇଛି ମଧ୍ୟ ତାଙ୍କର ଆଧାର କାର୍ଡ଼ ଏବଂ ଏ ଯେଉଁ ଭୋଟ କାର୍ଡ଼ରେ 70-75 ଅଛି, ସେଇଟା ଯଦି ସର୍ଟ ଆଉଟ୍ କରିପାରିଥାନ୍ତେ, ବହୁତ ଲୋକ ସେ ସମାଧାନ ହେଇପାରିଥାନ୍ତେ, ଉପକୃତ ବି ହେଇଥାନ୍ତେ।
ସାର୍, 3500 ଟଙ୍କାର ଭତ୍ତା ଯେଉଁ ମିଳିବା କଥା 80 ବର୍ଷ ପରେ, ପ୍ରାୟ ସମସ୍ତେ ମିଳୁଛି ନା?
ନାଇଁ, ସବୁ ମିଳୁନି ବୋଲି ତ ସେଇ ଲୋକ ଆସିଛନ୍ତି। 80 ବର୍ଷ ଲୋକ ବେଶୀ ଆସିଛନ୍ତି, ଆଉ 93 ବର୍ଷ ହେଇକିରି ଯେଉଁ ଆଧାର କାର୍ଡ଼ ଇଏରେ ଭୁଲ ଅଛି, ସେଇଟା ବି ବେଶୀ ଆସିଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ସମସ୍ତେ ଆସିଛନ୍ତି, ସେ କେମିତି ସେ ରେକ୍ଟିଫାଇ ହେବ। ପ୍ରକୃତରେ ଯେଉଁମାନେ 80 ବର୍ଷ ହେଲା ସେମାନେ 3500 ପାଆନ୍ତୁ। ସମସ୍ତେ ଭତ୍ତା ବଢ଼ିବା ଦରକାର, ପ୍ରକୃତ ଲୋକଙ୍କୁ ଆବଶ୍ୟକ, ପ୍ରତି ବୁଢ଼ାବୁଢ଼ୀ ଲୋକକୁ ସମସ୍ତଙ୍କୁ ଆବଶ୍ୟକ।
ସାର୍, ଗରିବ ଜନସାଧାରଣ ପାଇଁ ଯେଉଁ ଆମର ଆବାସ ଯୋଜନା ଅଛି, ଆପଣଙ୍କ ପଞ୍ଚାୟତରେ ସଠିକ୍ ଭାବରେ ଆବାସ ଯୋଜନା ପରିଚାଳନା?
ଆବାସ ଯୋଜନା ତ ଏବେ ତାଙ୍କେ ଜିଓଟେକ୍ କରିଛନ୍ତି, ଇନକ୍ୱାରି କରୁଛନ୍ତି। ଇନକ୍ୱାରି ହେବାର 6 ମାସ ହେଲା, ଖାଲି ଇନକ୍ୱାରି ହେଉଛି, ଚାଲିଛି। ଅନ୍ତତଃ ଯେଉଁ ଯୋଜନାରେ 20-30 ଘର ଦେଲା ବେଳୁ ତାଠୁ ଅଧିକ ଲୋକ ଅଛନ୍ତି। ଏସବୁ ସମସ୍ୟା ଭିତରେ ଚାଲିଛି।
ଟଙ୍କା ପାଇଁ ଯେ ମାସିଆରି ଟଙ୍କାଟା ଆଖିକି ଦଉନି, କାନକୁ ଶୁଭୁନି। ଏଇଠିକି ଆଇଲେ କାଗଜପତ୍ର କଲେ ଗାଁରେ ମିଳିବ ବୋଲିକି।
ଆଗରୁ କରିଥିଲ କାଗଜ 500 ବଢ଼ିବା ପାଇଁ ଭତ୍ତା ହେଇଛ?
ସେ ବଢ଼ୁ କି ଛିଡ଼ୁ, ଏତିକି ମିଳିଲେ ହେଲେ ମଧ୍ୟ ଗାଁରେ ମିଳିଗଲେ ମୋତେ।
ଭଲ ଲାଗିବ, ଆଉ ଏଠିକି ଆଇପାରୁନୁ।
ଓହୋ।